ତାରା କ୍ଷୁଦ୍ର ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ନିର୍ଦ୍ଦେଶକ, ସଂଳାପ ଲେଖକ, କାହାଣୀକାର ଏବଂ ସବୁ କଳାକାରମାନଙ୍କୁ ମୋର ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ। ଜୟପୁର ମାଟିର, ଏଇ ମାଟିର ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି ବା ଏଇ ଯେଉଁ ପ୍ଲାଟଫର୍ମଟି ତିଆରି ହେଉଛି, ମୋର ବିଶ୍ୱାସ ଯେ ଆଞ୍ଚଳିକ ଏଇ ପ୍ରତିଭା ଯେଉଁମାନେ ଆଜି ପର୍ଯ୍ୟନ୍ତ ହୁଏତ ମୁଖ୍ୟ ସ୍ରୋତର ଦୃଷ୍ଟିରେ ଆସିନାହାନ୍ତି, ହେଇପାରେ ମୁଖ୍ୟ ସ୍ରୋତକୁ ଏମାନେ ଯାଇପାରନ୍ତି। ତେଣୁ ଏମିତି ଏଇ ଛୋଟ ଛୋଟ ସର୍ଟ ଫିଲ୍ମ ବର୍ତ୍ତମାନ ସମୟ ପାଇଁ ଗ୍ଲୋବାଲ କନେକ୍ଟ କରିବା ପାଇଁ, ସାରା ପୃଥିବୀକୁ କନେକ୍ଟ କରିବା ପାଇଁ ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ। ଏବଂ ଏଥିରେ ଯେକୌଣସି ଜାଗାରେ, ଯେକୌଣସି ମାଟିରେ, ଯେକୌଣସି ପ୍ରତିଭା ନିଜକୁ କନେକ୍ଟ କରିପାରିବ। ତେଣୁ ମୋର ଭାବନା ଆଉ ଇଚ୍ଛା ଯେ ସେ ସମୟ ଆସିଛି, ଜୟପୁର ହେଉ, ଆମର ଏ ମାଟିର ସଂସ୍କୃତି ହେଉ, ଏ ମାଟିର ପରମ୍ପରା ହେଉ, ଏ ମାଟିର ସଂସ୍କୃତି, ପରମ୍ପରା, ପ୍ରତିଭା ମୁଖ୍ୟ ସ୍ରୋତକୁ ଆସନ୍ତୁ। ମୋର ସେଥିପାଇଁ ମୋର ଶୁଭେଚ୍ଛା ଏବଂ ଆଶା ଆଉ ଭଗବାନ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜ୍ଞା, ଆମର ଆଜି ଓଡ଼ିଆ ଚଳଚ୍ଚିତ୍ର ତାରାର ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରିଚିତ ଚେହେରା ଶ୍ରୀତମ ଆମର ଶ୍ରୀକାନ୍ତ ଗୌତମ ଏବଂ ଆମର ରେଡ଼ିଓ ଷ୍ଟେସନର ନରେନ୍ଦ୍ର ପଟ୍ଟନାୟକ ସାର୍ ଏବଂ ଓଡ଼ିଆ ଥିଏଟର ଇଣ୍ଡଷ୍ଟ୍ରିର ଏକ କିମ୍ବଦନ୍ତୀ ନରେନ୍ଦ୍ର ମିଶ୍ର ଉପସ୍ଥିତ ଅଛନ୍ତି ତଥା ଏଠି ଆମର ସ୍ଥାନୀୟ ସମସ୍ତ କଳାକାର ଅଛନ୍ତି। ସ୍ଥାନୀୟ କଳାକାରମାନଙ୍କୁ ନେଇ ଆମ ଭିତରେ ଯାହା କିଛି ସମ୍ବଳ ଅଛି, ଟେକ୍ନିକାଲ ସମ୍ବଳ, ତାକୁ ୟୁଜ୍ କରି, ତାକୁ ବ୍ୟବହାର କରି ଏକ ନୂତନ ଟାଇପ୍ର ଗୋଟେ ଗତାନୁଗତିକ ଢଙ୍ଗଠୁ ଟିକେ ଅଲଗା କରିକି ଗୋଟେ ନୂଆ ଚଳଚ୍ଚିତ୍ରଟିଏ ତିଆରି କରିବାକୁ ଚେଷ୍ଟା କରିଛେ। ଆଉ ଚଳଚ୍ଚିତ୍ର ନାଁ ହେଲା ତାରା। ଖୁବ୍ ସୁନ୍ଦର ଗୀତ ବି ଏଥିରେ ଅଛି। ଚେଷ୍ଟା ଆଶା କରୁଛୁ ଆମ ପରିଶ୍ରମ ସାର୍ଥକ ହେବ ଏବଂ ଆମର ଅଡ଼ିଏନ୍ସକୁ ନିଶ୍ଚିତ ରୂପେ ଏହା ଭଲ ଲାଗିବ।
ମୁଖ୍ୟତଃ ଭୂମିକା କ'ଣ ରହିଛି?
ଏହା ହେଉଛି ଏକ ଛୋଟ ଗୋଟେ ପରିବାରର କାହାଣୀ, ଯେଉଁ କାହାଣୀ ଧୀରେ ଧୀରେ ବିଭିନ୍ନ ବାଧା ବିଘ୍ନ, ହସ ଖୁସି ଦେଇକି ଆଗକୁ ବଢ଼ୁଛେ। ବୋଧେ କାହାଣୀ ବିଷୟରେ ଆଉ କିଛି କହିବାଟା ସମୀଚୀନ ହେବନି, କାହିଁକିନା ସେଇଟା ଟିକେ ଇଏ ରହିଲେ, ସସ୍ପେନ୍ସ ରହିଲେ ଅଡ଼ିଏନ୍ସକୁ ଭଲ ଲାଗିବ।
ଆରେ, ତମେ ଦି ଜଣ ଏଇଠି ଅଛ? ଘର ସାରା ଖୋଜି ଆସିଲେଣି। ବୈଷ୍ଣବ, ତୁ ଆଜି ମେଡିସିନ ଖାଇବୁ ପରା?
ନାଇଁ ଜେଜେମା, ମୁଁ ସେ ପିତା ପିତା ମେଡିସିନ ସବୁବେଳେ ଖାଇପାରିବି ନାହିଁ।
ଆରେ, ତୁ ନ ଖାଇଲେ ଦେହ କେମିତି ଭଲ ହବ?
ଏକଦମ ତୋ ଭଳି ହଉଛି, ବୁଝିଲୁ ଚିକୁ? ତୁ ପିଲାଦିନେ ବି ଏମିତି ହଉଥିଲୁ। ଶୁଣେ ବୈଷ୍ଣବ, ତୋ ବାପା ଏତେ ବଡ ହେଲାଣି ବୋଲି ଭାବୁଛୁ କି? ମେଡିସିନ କଥା ଦେଖିଲେ ତା ମୁହଁ କେମିତି ଆମ୍ବିଳିଆ ହେଇଯାଉଛି ଶୁଣିକି। ମୁଁ ଏମିତି ବାଗରେ ତାକୁ ମେଡିସିନ ଖୋଇଦିଏ ଯେ ସେ ଜାଣିପାରେନି ମେଡିସିନ ଖାଇଲା କି ପାଣି ପିଇଲା। ତତେ ବି ସେମିତି ବାଗରେ ମେଡିସିନ ଖୋଇଦେବି। ଯେହେତୁ ତୁ ମାର୍କେଟ ଯିବୁ ପରା?
ହଁ।
ପ୍ରସ୍ତୁତ ହେଇଯା, ମୁଁ ତାକୁ ମେଡିସିନ ଖୋଇ ଶୋଇଦେଉଛି।
ହଁ।